ପିଲାମାନେ, ଆଜି ସମାନ୍ତର ପ୍ରଗତିର ଚତୁର୍ଥ ଭାଗ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ହିମାଂଶୁ ଶେଖର ଦାସ। ଗତ ତିନୋଟି ଭିଡ଼ିଓରେ ଆମେ ସମାନ୍ତର ପ୍ରଗତି ବିଷୟରେ ଯାହା ଜାଣିଥିଲେ ଏବଂ ସମାନ୍ତର ପ୍ରଗତିର ସାଧାରଣ ରୂପ, ସାଧାରଣ ପଦ TN ଏବଂ n ସଂଖ୍ୟକ ପଦର ଯୋଗଫଳ କେମିତି ବାହାର କରିବା ସେ ବିଷୟ ଶିଖିଥିଲେ। ତେବେ ଆଜି ଆମେ ଦେଖିବା ଏହି ସମାନ୍ତର ପ୍ରଗତିର ପଦଗୁଡ଼ିକୁ କେମିତି ଲେଖିବା ଏବଂ ତତ୍ସମ୍ବନ୍ଧୀୟ କେତେ ଗୁଡ଼ିଏ ଗଣିତ କରିବା ଏବଂ ନୂଆ ଭାବରେ ଆଜି ଆମେ ସମାନ୍ତର ମଧ୍ୟକ ବିଷୟରେ ଜାଣିବା। ତେବେ ଆସ, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଏକ ସମାନ୍ତର ଅନୁକ୍ରମର ସାଧାରଣ ରୂପ ଆମେ ପଢ଼ିଥିଲେ ପିଲେ, A, A plus D, A plus 2D, A plus 3D, ଏମିତି n ତମ ପଦ ହେଲା A plus n minus 1 into D। ତେବେ ସାଧାରଣ ପଦ TN ର ସୂତ୍ର କ'ଣ ପଢ଼ିଥିଲେ ନା A plus n minus 1 into D। ଏହି ଅନୁକ୍ରମର n ସଂଖ୍ୟକ ପଦର ସମଷ୍ଟି Sn is equal to n by 2 into 2a plus n minus 1 into d। ତେବେ ଏଇଠି ଲକ୍ଷ୍ୟ କର ପିଲେ, ଯେଉଁ ଅନୁକ୍ରମରେ ଆମେ ସାଧାରଣ ଅନ୍ତର ନେଇଛେ d, d କୁ ମିଶେଇ ମିଶେଇ ଗଲେ ଆଗକୁ ଆଗକୁ ପଦ ପାଉଛେ। ଏବେ ଅନ୍ୟ ସେଭଳି ଏକ ଅନୁକ୍ରମ ଆମେ ଲକ୍ଷ୍ୟ କରିବା, କେମିତି ତାର ଆଗକୁ ଏବଂ ପଛକୁ ଆମେ ପଦ ସବୁ ଲେଖୁଛେ। ଦେଖ ପିଲେ, ମୁଁ ଏଇଠି ଗୋଟେ ସମାନ୍ତର ଅନୁକ୍ରମ ଲେଖିଛି, 12, 15, 18। ତ 15 12 ଭିତରେ ବ୍ୟବଧାନ ହେଲା 3। ସେମିତି 18 15 ଭିତରେ ବ୍ୟବଧାନ 3, ସମାନ ବ୍ୟବଧାନ ଅଛି, ତେଣୁ ଏହା ଏକ ଏପି। ବର୍ତ୍ତମାନ ମୁଁ ୟା ପରେ ଆଉ ଗୋଟେ ଯଦି ପଦ ଲେଖିବି କେତେ ହବ? ତ 18 ମିଶାଣ 3 କେତେ ହେଉଛି? 21। ତାପରେ ଆଉ ଗୋଟେ ପଦ ଲେଖିବି, ଆଉ 3 ଯୋଗ କରିବି, କେତେ ଆସିବ? 24। ଦେଖୁଛ ପିଲେ, ଯୋଗ କରି କରି ଆମେ ଆଗକୁ ଆଗକୁ ପଦ ବାହାର କରୁଛେ। ବର୍ତ୍ତମାନ ଯଦି ମୁଁ 12ର ପୂର୍ବ ପଦଟାକୁ ଲେଖିବାକୁ ଚାହିଁବି କେତେ ହବ? ନା 12ରୁ ଆମେ 3 ବିୟୋଗ କରିକି ଯିବା, ତେବେ କେତେ ଆସିଲା? 9। ସେମିତି ତା ପୂର୍ବ ପଦ କେତେ ଆସିବ? ଆଉ 3 ବିୟୋଗ କରିବା ଯଦି ସେ ଆସିବ 6, ନୁହଁ କି? ତେଣୁ ଏଇଠି ଲକ୍ଷ୍ୟ କଲେ ଯୋଗ କରି କରି ଆଗକୁ ଆଗକୁ ପଦ ପାଉଛେ ଏବଂ ବିୟୋଗ କରି କରି ଗଲେ ପଛକୁ ପଛ ପଦ ପାଉଛେ। ତେବେ କହିଲେ ଦେଖି, ଗୋଟେ ସମାନ୍ତର ଅନୁକ୍ରମର ମୁଁ ଗୋଟିଏ ପଦ ଲେଖିବି ଏ ଏବଂ ଏହାର ସାଧାରଣ ଅନ୍ତର ଅଛି, ସାଧାରଣ ଅନ୍ତର ଡି। ତେବେ ଏ ପରର ପଦଟା କେତେ ହବ? ଏ ପ୍ଲସ୍ ଡି। ୟାର ପୂର୍ବ ପଦ କେତେ ହବ ପିଲେ? ଏ ମାଇନସ୍ ଡି। ଏବେ ଏ ପ୍ଲସ୍ ଡି ର ପରପଦ କେତେ ହବ? ଆଉ ଡି ଯୋଗ କରିବା, A plus D plus D ଅର୍ଥ ଏ ପ୍ଲସ୍ 2D। ସେଇଭଳି ଏ ମାଇନସ୍ ଡି ର ପୂର୍ବ ପଦ କେତେ ହବ ପିଲେ? ଏ ମାଇନସ୍ 2D। ତାପରେ ସେମିତି ଲେଖିବା ଏ ପ୍ଲସ୍ 3D, ସେମିତି ଏପଟେ ପଛକୁ ପଦ ହବ ଏ ମାଇନସ୍ 3D। ସେଇଭଳି ହବ ଏ ପ୍ଲସ୍ 4D, ଏପଟେ ହବ ଏ ମାଇନସ୍ 4D। ତେବେ ଲକ୍ଷ୍ୟ କର ପିଲେ, ଏଇଭଳି ଆମେ ଅନୁକ୍ରମର ଆଗକୁ ଆଉ ପଛକୁ ପଦ ଲେଖିପାରୁଛେ। ତେବେ ଲକ୍ଷ୍ୟ କର ପିଲେ, ଡି ଯୋଗ କରି କରି ଗଲେ ଆଗକୁ ଆଗକୁ ପଦ ମିଳୁଛି, ଡି ବିୟୋଗ କରି କରି ଗଲେ ପଛକୁ ପଛ ପଦ ମିଳୁଛି। ମୁଁ ଯଦି ତିନୋଟି ପଦ ଏଇଠି ନେବାକୁ ଚାହିଁବି କେମିତି ନେବି? ତିନୋଟି ପଦ ଏଇଭଳି ଆମେ ନେଇପାରିବା, A minus D, A, A plus D। ସେମିତି ପାଞ୍ଚଟି ପଦ ନେବାର ଅଛି ତ ଆଉ ଦୁଇଟା ପଦ ମିଶାଇ ଦେବା, ଡାହାଣରୁ ଗୋଟେ, ବାମ ପାର୍ଶ୍ୱରୁ ଗୋଟେ। ତାର ଅର୍ଥ a minus d 2d, a minus d a, a plus d, a plus 2d। ସେମିତି ପାଞ୍ଚଟି ପଦ ପରେ ଯଦି ମୁଁ ସାତଟି ପଦ ନେବାକୁ ଚାହିଁବି, ଆଉ ଦୁଇଟି ପଦକୁ ମିଶାଇ ଦେବି। ତେବେ ଲକ୍ଷ୍ୟ କର ପିଲେ, ଯେତେବେଳେ ଆମର ଗୋଟେ ସମାନ୍ତର ଅନୁକ୍ରମର ତିନୋଟି ନହେଲେ ପାଞ୍ଚଟି କି ସାତଟି କିମ୍ବା ନଅଟି, ଅର୍ଥ ଅଯୁଗ୍ମ ସଂଖ୍ୟକ ପଦର ଯେତେବେଳେ ଯୋଗଫଳ ଦେଇଥାଏ, ଆମେ ସେ ପଦଗୁଡ଼ିକୁ ଏମିତି ନେଇଥାଉ। ମଝି ପଦଟାକୁ ନେବା ଏ, ତା ପର ପଦ ଏ ପ୍ଲସ୍ ଡି ଏବଂ ପୂର୍ବ ପଦ ଏ ମାଇନସ୍ ଡି। ସେମିତି ପାଞ୍ଚଟି ପଦ ଦରକାର ହେଲେ ମଝି ପଦ ଏ, ତା ପର ପଦ ଏ ପ୍ଲସ୍ ଡି, ତା ପର ପଦ ଏ ପ୍ଲସ୍ 2d। ସେମିତି ଏର ପୂର୍ବ ପଦ ଏ ମାଇନସ୍ ଡି ଏବଂ ତା ପୂର୍ବ ପଦ ହେଲା ଏ ମାଇନସ୍ 2d। ତେବେ 3, 5, 7, 9 ଏଇଭଳି ଅଯୁଗ୍ମ ସଂଖ୍ୟକ ପଦର ଯୋଗଫଳ ଯଦି ବାହାର କରୁଛେ, ସେ କ୍ଷେତ୍ରରେ ଆମେ ରାଶି ଗୁଡ଼ିକୁ ଏଇଭଳିଆ ନେଲେ କ'ଣ ସୁବିଧା ହେଉଛି ଲକ୍ଷ୍ୟ କର। ଯେତେବେଳେ ଏଇ ତିନୋଟି ପଦର ମୁଁ ଯୋଗଫଳ ନିର୍ଣ୍ଣୟ କରିବି, କ'ଣ ଲକ୍ଷ୍ୟ କରୁଛ? ଏ ମାଇନସ୍ ଡି ମିଶାଣ ଏ, ଏ ପ୍ଲସ୍ ଡି। ତେବେ ମାଇନସ୍ ଡି ପ୍ଲସ୍ ଡି କଟିଗଲା, ଆମେ ପାଇଲେ 3a, ଯେଉଁଠି କେବଳ ଗୋଟିଏ ମାତ୍ର ଅଜ୍ଞାତ ରାଶି ରହୁଛି, ନୁହଁ କି? କିନ୍ତୁ ଆମେ ଯଦି ପଦ ନେଇଥାନ୍ତେ ଏ, ଏ ପ୍ଲସ୍ ଡି ଏବଂ ଏ ପ୍ଲସ୍ 2d, ତେବେ ଏଇ କ୍ଷେତ୍ରରେ ଯୋଗଫଳ କଲାବେଳକୁ କ'ଣ ହେବ? ଏ, ଏ ପ୍ଲସ୍ ଡି ଏବଂ ଏ ପ୍ଲସ୍ 2d ଯୋଗ କରିଦେଲେ ହେବ 3a plus 3d। ଦେଖୁଛ ପିଲେ, ଏମିତି ବି ନେଇକି କରିହେବ। କିନ୍ତୁ ଏଭଳିଆ ନେଲେ ଆମର ଗୋଟିଏ ଅଜ୍ଞାତ ରାଶି କଟିଯାଉଛି, ଆଉ ଗୋଟିଏ ଅଜ୍ଞାତ ରାଶି ରହୁଛି, ଯାହାଫଳରେ ଆମେ ସୁବିଧାରେ କରିପାରିବା। ସେଇଭଳି ଆଉ ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିବା, ଯେତେବେଳେ ଯୁଗ୍ମ ସଂଖ୍ୟକ ପଦର ଆବଶ୍ୟକତା ପଡ଼େ, ଅର୍ଥ ଦୁଇଟି ପଦ, ଚାରୋଟି କିମ୍ବା ଛଅଟି କିମ୍ବା ଆଠଟି, ଏଇଭଳିଆ ପଦ ଗୁଡ଼ିକର ଯୋଗଫଳ ବାହାର କରିବାକୁ ହେଲେ କ'ଣ କରିବା ଆମେ ସେତେବେଳେ ପିଲେ? ଏ ମଝି ସଂଖ୍ୟାଟାକୁ ଆମେ ଲେଖିବାନି, ଏଇ ଯେଉଁ ଏ ଆକୁ ବାଦ ଦେବା। ତେଣୁ ରହିଲା କୋଉଟା? ଏ ମାଇନସ୍ ଡି, ତା ପର ପଦ ହେଲା ଏ ପ୍ଲସ୍ ଡି। ତେବେ ଏ ଦୁଇଟା ପଦ ଭିତରେ ସାଧାରଣ ବ୍ୟବଧାନ କେତେ ବା ସାଧାରଣ ଅନ୍ତର କେତେ? ସାଧାରଣ ଅନ୍ତର ହବ, ଦେଖ ପିଲେ, a plus d minus a minus d, ତାର ଅର୍ଥ a plus d minus a plus d, a a କଟିଯିବା ପରେ ରହିଲା 2d। ତେବେ ଏଇ ଦୁଇଟି ପଦ ଭିତରେ ଅନ୍ତର ହେଉଛି କେତେ ପିଲେ? ନା 2d। ସେଇଭଳିଆ 2d ଯୋଗ କରି କରି ଗଲେ ଆଗକୁ ପଦ ମିଳିବ, 2d ବିୟୋଗ କରି କରି ଗଲେ ପଛକୁ ପଦ ମିଳିବ। ତେବେ ୟା ପର ପଦ କେତେ ହବ କହିଲ? ଏ ପ୍ଲସ୍ ଡି, ତା ସାଙ୍ଗରେ ଆଉ 2d ଯୋଗ କରିଦେବା, ଇଏ ହବ ଏ ପ୍ଲସ୍ 3d। ତା ପର ପଦ ହବ ଏ ପ୍ଲସ୍ 3d, ଆଉ 2d ଯୋଗ କଲେ ହବ ଏ ପ୍ଲସ୍ 5d। ସେଇଭଳିଆ ୟାର ପୂର୍ବ ପଦ କେତେ ହବ କହିଲ? ଏ ମାଇନସ୍ ଡି ରୁ ଆଉ 2d ବିୟୋଗ କରିଦେଲେ ହବ ଏ ମାଇନସ୍ 3d ଏବଂ ତା ପୂର୍ବ ପଦ ହବ ଏ ମାଇନସ୍ 5d। ଦେଖିଲ ପିଲେ, 2d ଡିଫରେନ୍ସରେ ଯଦି ଯିବା ବା ସାଧାରଣ ଅନ୍ତର ଯଦି 2d ରଖିବା, ତେବେ ଯୁଗ୍ମ ସଂଖ୍ୟକ ପଦ ପାଉଛେ। ଯଦି ଆମକୁ ଦୁଇଟି ପଦ ଦରକାର, ଏଇ ଦୁଇଟା ପଦକୁ ନେବା। ଯେତେବେଳେ ଆମର ଚାରୋଟି ପଦ ଦରକାର, ତେ ଉଭୟ ପାର୍ଶ୍ୱରୁ ଆଉ ଗୋଟେ ଗୋଟେ ପଦ ଏକ୍ସଟ୍ରା ନେଲେ ଚାରୋଟି ପଦ ହେଇଗଲା a minus 3d, a minus d, a plus d ଏବଂ ଏ ପ୍ଲସ୍ 3d। ସେଇଭଳି ଛଅଟି ପଦ ଦରକାର ହେଲେ ଆମେ ଉଭୟ ପାର୍ଶ୍ୱରେ ଆଉ ଦୁଇଟି ପଦ ଯୋଗ କରିକିରି ଏତିକ ପଦ ଦେଇପାରିବା। ତ ଦେଖିଲ, ଗୋଟେ ସମାନ୍ତର ଅନୁକ୍ରମର କେମିତି ଆମେ ପଦ ଗୁଡ଼ିକୁ ସଜେଇକିରି ନେଇପାରୁଛେ।
ତେବେ ଆସ, ଏଇଭଳିଆ ଅନୁକ୍ରମ ଗୁଡ଼ିକୁ ନେଇ କେତେ ଗୁଡ଼ିଏ ଗାଣିତିକ ପ୍ରଶ୍ନ ସମାଧାନ କରିବା। ଦେଖ ପିଲେ, ଏକ ପ୍ରଶ୍ନ ମୁଁ ଏଇଠି ଦେଇଛି। ଏକ ସମାନ୍ତର ଅନୁକ୍ରମରେ ଥିବା ତିନୋଟି ରାଶିର ଯୋଗଫଳ 21 ଏବଂ ସେମାନଙ୍କ ବର୍ଗର ଯୋଗଫଳ 155 ହେଲେ ଆମେ ସଂଖ୍ୟା ଗୁଡ଼ିକ କେତେ ନିର୍ଣ୍ଣୟ କରିବା। ତେବେ ପ୍ରଶ୍ନରେ ଯେହେତୁ ତିନୋଟି ରାଶିର ଯୋଗଫଳ ଦେଇଛି, ମୁଁ କହିଲି ପିଲା, କେମିତି ନେବା ରାଶି ତିନୋଟି? ମନେକର ଏପିରେ ଥିବା ରାଶିତ୍ରୟ ନବା, ମଝି ପଦଟା ଏ, ତା ପର ପଦ ଏ ପ୍ଲସ୍ ଡି ଏବଂ ପୂର୍ବ ପଦ ହେଲା ଏ ମାଇନସ୍ ଡି। ତେଣୁ ଆମେ ତିନିଟା ରାଶି ନେଲେ A minus D, A, A plus D ଏବଂ କଣ୍ଡିସନ ଦେଇଛି ତାର ଯୋଗଫଳ ହେଉଛି 21। ପ୍ରଶ୍ନ ଅନୁଯାୟୀ କ'ଣ ହେଉଛି ପିଲେ? A minus D plus A plus A plus D is equal to ହେଲା 21। ତେବେ ଏଇଠି ଦେଖ, ମାଇନସ୍ ଡି ଆଉ ପ୍ଲସ୍ ଡି କ୍ୟାନସେଲ୍ ହେଇଗଲା। ତେବେ ପାଇଲେ ଆମେ 3a is equal to 21। ତେବେ ଏ କେତେ? ଏ ହେଲା 21 by 3 is equal to 7। ତେବେ ଦେଖ, ଆମେ ସିଧାସଳଖ ମଝି ପଦଟା ଜାଣିପାରିଲେ। ମଝି ପଦ କେତେ? 7। ଏବେ ଦ୍ୱିତୀୟ କଣ୍ଡିସନ ହେଲା ଯେ ସେମାନଙ୍କର ବର୍ଗର ଯୋଗଫଳ ହେଲା 155, ଅର୍ଥାତ୍ ପୁନଶ୍ଚ ଏ ମାଇନସ୍ ଡି ର whole square plus a square plus a plus D ର whole square is equal to ହେଲା 155। ତେବେ ପିଲେ, ବର୍ଗର ସୂତ୍ର ପକାଇବା। ଏ ମାଇନସ୍ ବି ର ବର୍ଗ ସୂତ୍ର ପକାଇଲେ କ'ଣ ହେବ ନା a square minus 2ad plus d square plus a square। ସେମିତି ଏଠି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକାଇବା, କେତେ ହେବ? A square plus 2ad plus d square is equal to ହେଲା 155। ତ ଏଇଠି କ'ଣ କଟୁଛି ଲକ୍ଷ୍ୟ କର। ମାଇନସ୍ 2ad ଏବଂ ପ୍ଲସ୍ 2ad cancel ହେଇଗଲା। ଆମେ ପାଇଲେ ଏଇଠି ଗୋଟେ a square, a square, a square, ତିନିଟା ଏ ସ୍କୋୟାର ଅଛି, ତେଣୁ 3 ଏ ସ୍କୋୟାର। ସେମିତି ଦୁଇଟା ଡି ସ୍କୋୟାର ଅଛି, ଇଏ ହେଲା 2d square is equal to 155। ଏବେ ଏ ର ମୂଲ୍ୟ ଆମେ ବାହାର କରିଛେ, କେତେ ପିଲେ? 7। ତେଣୁ 3 ଇଣ୍ଟୁ 7ର square plus 2d square is equal to 155 ହେଲା। ତାର ଅର୍ଥ ଆମେ ପାଇଲେ 3 into 49 plus 2d square is equal to 155। ତେବେ 2d square କେତେ ହେବ ପିଲେ? 155 ମାଇନସ୍ ତିନି ନୂଆ 27, ସାତ ରଖନା ଦୁଇ, ତିନି ଚଉ 12, ଦୁଇ 14। କେତେ ପାଇଲେ? 155 ମାଇନସ୍ 147 ହେଲା 8। ତେବେ ଡି ସ୍କୋୟାର କେତେ ହେଉଛି? ଡି ସ୍କୋୟାର ହେଲା 8 by 2 is equal to 4। ତେବେ ଡି ର ମୂଲ୍ୟ କେତେ ହେବ? ଡି ହେବ ରୁଟ୍ ଓଭର 4 କହିଲେ ପ୍ଲସ୍ ଅର୍ ମାଇନସ୍ 2। ଚାରିର ବର୍ଗମୂଳ ପ୍ଲସ୍ 2 ହେଇପାରେ କିମ୍ବା ମାଇନସ୍ 2 ମଧ୍ୟ ହେଇପାରେ। ତେବେ ଯଦି ମୁଁ ଡି ର ମୂଲ୍ୟ ନେବି 2, ତେବେ ତିନୋଟି ପଦ କ'ଣ ହେବ? ତିନୋଟି ରାଶି ହେବ, ମଝିଟା 7, ତାପରଟା 7 ମିଶାଣ 2, ତା ପୂର୍ବଟା ହେବ 7 ଫେଡ଼ାଣ 2 ବା 5, 7, 9। ଡି ଯଦି ମୁଁ ମାଇନସ୍ 2 ନେବି, କ'ଣ ହେବ ପିଲେ? ତିନୋଟି ରାଶି ହେବ 7 ମାଇନସ୍ ଅଫ୍ ମାଇନସ୍ 2 ଅର୍ଥ ପ୍ଲସ୍ 2, 7, 7 ମାଇନସ୍ 2 ବା 9 7 5। ତେଣୁ ଏଇ ଅନୁକ୍ରମର ତିନୋଟି ପଦ କ'ଣ ହେଉଛି? ଅର୍ଥାତ୍ ଏପିର ତିନୋଟି ରାଶି କ'ଣ ପାଉଛେ? 5 7 9 କିମ୍ବା 9 7 5 ହେଇପାରେ। ଦେଖିଲ ପିଲେ, କେତେ ସହଜରେ ଆମେ ଏଇଭଳିଆ ପଦ ଗୁଡ଼ିକୁ ନେବାରୁ ଗଣିତଟି ସହଜରେ ହେଇପାରିଲା। ତେବେ ଆସ ଆଉ ଗୋଟେ ପ୍ରଶ୍ନ ସେମିତି ଦେଖିବା। ଦେଖ ପିଲେ, ଏଇ ପ୍ରଶ୍ନରେ ଦେଇଛି ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ 6ଟି ରାଶି ମଧ୍ୟରୁ ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ 16 ଏବଂ ମଧ୍ୟ ରାଶି ଦ୍ୱୟର ଗୁଣଫଳ 63 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ତେବେ ଏଇଠି କେତୋଟି ରାଶିର ଦେଇଛି ପିଲେ? 6ଟି ରାଶି। ମୁଁ କହିଲି ଯୁଗ୍ମ ସଂଖ୍ୟକ ପଦ ଯଦି ଅଛି ତେବେ କେମିତି ରାଶି ଗୁଡ଼ିକୁ ନେବା। ତ ଏଇ ଗଣିତ କରୁଛି ଦେଖ। ମନେକର ସମାନ୍ତର ଅନୁକ୍ରମରେ ଥିବା ରାଶି 6ଟି କେମିତି ନେବା? A minus D, A plus D, ତା ପର ପଦ ହେବ A plus 3D, ତା ପର ପଦ ହେବ A plus 5D। 2D ଲେଖେ ସାଧାରଣ ଅନ୍ତର ନେବା। ସେମିତି ପଛକୁ ହେବ A minus 3D ଏବଂ A minus 5D। ଦେଖିଲ ପିଲେ, 1 2 3 4 5 6ଟି ପଦ ମୁଁ କେମିତି ନେଲି? ଏଠାରେ ସାଧାରଣ ଅନ୍ତର ମୁଁ ରଖିଛି 2D। ସାଧାରଣ ଅନ୍ତର ହେଲା 2D। ତେଣୁ 2D ଲେଖେ ଯୋଗ କରି କରି ଆଗକୁ ଆଗକୁ ପଦ ଏବଂ 2D ଲେଖେ ବିୟୋଗ କରି କରି ପଛକୁ ପଛ ପଦ ଲେଖିଛି। ଏବେ ପ୍ରଥମ କଣ୍ଡିସନରେ ଦେଇଛି ଯେ ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ, ଅର୍ଥ ଏପଟର ଶେଷ ଏପଟର ଶେଷ ଏ ଦୁଇଟାର ଯୋଗଫଳ ହେଲା 16। ପ୍ରଶ୍ନାନୁଯାୟୀ A minus 5D ମିଶାଣ A plus 5D is equal to ଦେଇଛି 16। ତେଣୁ ଏଇ ଦୁଇଟାକୁ ଯୋଗ କଲେ କ'ଣ ହେଉଛି ପିଲେ? Minus 5D plus 5D cancel ହେଇଗଲା, ଆମେ ପାଇଲେ 2A is equal to 16। That implies A is equal to ହେଲା 16 ବାଇ 2 8। ତେଣୁ ଏ ର ମୂଲ୍ୟ ଆମେ ଜାଣିଗଲେ। ଏବେ ଆଉ ଗୋଟେ ଅଜ୍ଞାତ ରାଶି ଡି ର ମୂଲ୍ୟ ଜାଣିଦେଲେ ଏ ସମସ୍ତ 6ଟି ପଦ ଆମେ ଲେଖିପାରିବା। ତ ଡି ର ମୂଲ୍ୟ ଜାଣିବା ପାଇଁ ଆମେ ସେକେଣ୍ଡ କଣ୍ଡିସନକୁ ଯିବା। ସେକେଣ୍ଡ କଣ୍ଡିସନରେ ଅଛି ମଧ୍ୟ ରାଶି ଦ୍ୱୟର ଗୁଣଫଳ। ଦେଖ, ଏପଟରୁ 2 ଏପଟରୁ 2 କାଟିଦେଲେ ଇଏ ହେଲା ମଧ୍ୟ ପଦ। ତେଣୁ ପୁନଶ୍ଚ ଏ ମାଇନସ୍ ଡି ଗୁଣନ ଏ ପ୍ଲସ୍ ଡି, ଏ ଦୁଇଟାର ଗୁଣଫଳ ଦେଇଛି କେତେ ପିଲେ? 63। ତେବେ A minus D A plus D ର ଗୁଣଫଳ ହେଲା A square minus D square ହେଲା 63। ଏବେ ଏ ଜାଗାରେ ମୁଁ 8 ପକେଇବି। ଏ ର ମୂଲ୍ୟ ଆମେ ଆଗରୁ ବାହାର କରିଦେଇଛେ 8। ତେଣୁ 8ର ସ୍କୋୟାର ମାଇନସ୍ ଡି ର square is equal to 63 ବା 64 minus D square is equal to ହେଲା 63, ନୁହଁ କି? ତେବେ ଡି ସ୍କୋୟାର କେତେ ହେଉଛି ଲକ୍ଷ୍ୟ କର। ଡି ସ୍କୋୟାର ହେବ 64 minus 63 is equal to 1। ତେବେ ଡି କେତେ ହେବ? ଡି ହେବ root over 1 is equal to plus or minus 1। ଏବେ ଆମେ ଏଇ 6ଟି ପଦ ନିର୍ଣ୍ଣୟ କରିପାରିବା। ଦେଖିବା ଏ ମାଇନସ୍ 5D କେତେ ହେବ? ଏ ମାଇନସ୍ 5D ହେବ 8 minus 5 into 1, 8 minus 5 is equal to 3।
A minus 3d କେତେ ହେବ? 8 minus 3 into 1, 8 minus 3 ହେଲା 5। A minus d କେତେ ହେବ ନା 8 minus 1 is equal to 7। ସେଇଭଳିଆ a plus d କେତେ ହେବ? 8 plus 1 ହେଲା 9। A plus 3d କେତେ ହେବ ନା 8 plus 3 into 1, 8 plus 3 is equal to 11। ସେଇଭଳି 8 plus 5d କେତେ ହେବ ନା 8 plus 5 into 1, 8 plus 5 is equal to 13। ତେବେ ଅନୁକ୍ରମଟି କ'ଣ ହେଲା ପିଲେ? 3, 5, 7, 9, 11 and 13। ସେଇଭଳିଆ ଯଦି ଆମେ d ର ମୂଲ୍ୟ ନେବା -1, ତେବେ ଅନୁକ୍ରମଟି ସେଇଭଳିଆ ଆସିବ ପଛପଟରୁ 13, 11, 9, 7, 5, 3। ତେଣୁ ଆମେ ଲେଖିଦେବା ବା 13, 11, 9, 7, 5, 3, ନୁହେଁ କି? ତେଣୁ କେତେ ସହଜରେ ଆମେ ପଦଗୁଡ଼ିକ ନିର୍ଣ୍ଣୟ କରିପାରୁଛେ ଦେଖିଲ। ଆଉ ଏକ ପ୍ରଶ୍ନ ଦେଖିବା ପିଲେ। ଏପିରେ ଥିବା ତିନୋଟି ରାଶିମାଳାର ଏନ୍ ସଂଖ୍ୟକ ପଦମାନଙ୍କ ସମଷ୍ଟି ଯଥାକ୍ରମେ S1, S2 ଏବଂ S3। ପ୍ରତ୍ୟେକ ରାଶିମାଳାର ପ୍ରଥମ ପଦ 1 ଏବଂ ସାଧାରଣ ଅନ୍ତର ଯଥାକ୍ରମେ 1, 2, 3 ହେଲେ ଆମେ ପ୍ରମାଣ କରିବା ଯେ S1 plus S3 is equal to 2S2। ଦେଖ ପିଲେ, ଆକୁ କେମିତି ମୁଁ କରୁଛି। ମୁଁ ପ୍ରଥମ ସମାନ୍ତର ଅନୁକ୍ରମ ନେବି। ପ୍ରଥମ ଏପିର ପ୍ରଥମ ପଦ ଏ ହେଲା 1 ଏବଂ ସାଧାରଣ ଅନ୍ତର କେତେ ଦେଇଛି? ମୁଁ ଏଇଠି ନେବି D1, କାରଣ ପ୍ରଥମ ଏପି ପାଇଁ ଏଇଟା ନେବି A1, ପ୍ରଥମ ପଦ A1 ଏବଂ ସାଧାରଣ ଅନ୍ତର D1 ମଧ୍ୟ 1। ତେବେ ଏହାର SN କେତେ ହେବ? SN ହେବ n by 2 into 2a କହିଲେ 2 into 1। ମୁଁ ଲେଖିଦେଉଛି, ସୂତ୍ର ଲେଖିଦେଉଛି ପ୍ରଥମେ 2a1 plus n minus 1 into d1। ତେବେ କେତେ ହେଉଛି? N by 2 into 2 into 1 plus n minus 1 into 1। ଇଏ କେତେ ହେଲା ନା n by 2 into 2 into 1 2 plus n minus 1 is equal to n by 2 into n plus 1। ଦେଖିଲା ପିଲେ, 2 minus 1 ହେଲା plus 1। ସେଭଳି ଦ୍ୱିତୀୟ ଏପି ନେବା। ଦ୍ୱିତୀୟ ଏପିର ପ୍ରଥମ ପଦ ନେବା A2 ହେଲା 1 ଏବଂ ଏହାର ସାଧାରଣ ଅନ୍ତର କେତେ? ସାଧାରଣ ଅନ୍ତର ଦେଇଛି କେତେ ପିଲେ ଦେଖିଲ? ସେକେଣ୍ଡର 2, ତେଣୁ ମୁଁ D2 ନେବି 2। ତେବେ ଏହାର SN ସୂତ୍ର ଲେଖିବା n by 2 into 2a2 plus n minus 1 into d2। ଏବେ ମୂଲ୍ୟ ପକାଇବା, a2 ଆଉ d2 ର ମୂଲ୍ୟ ପକାଇବା। ଦେଖ, n by 2 2 into 1 plus n minus 1 into 2 କେତେ ହେବ ପିଲେ? ଦେଖ, n by 2 into 2 1 2 plus 2n minus 2। ତ ଏଠି ପ୍ଲସ୍ 2 ମାଇନସ୍ 2 କଟିଲା ପରେ ରହିଲା କେତେ ନା n by 2 into 2n, 2 2 ମଧ୍ୟ କଟି ଯାଉଛି, ରହିଲା n square ହେଲା।
ସେଇଭଳି ତୃତୀୟ ଏପି ଦେଖିବା। ତୃତୀୟ ଏପିର ପ୍ରଥମ ପଦ କେତେ ଦେଇଛି? Is equal to 1 ଏବଂ ସାଧାରଣ ଅନ୍ତର D3 ଦେଇଛି 3। ଏବେ ଏସ୍ ଏନ୍ କେତେ ହେବ? N by 2 into 2a3 plus n minus 1 into d3। ଏବେ ମୂଲ୍ୟ ପକାଇବା। A3 ଆଉ D3 ର ମୂଲ୍ୟ ପକାଅ। ଦେଖ, n by 2 into 2 into 1 plus n minus 1 into 3 କେତେ ହେବ ପିଲେ? N by 2 into 2 into 2 into 1 2 plus 3 ରେ ଗୁଣିଲେ 3n minus 3। ତ ଇଏ ପାଇଲେ n by 2 into 3n, 2 minus 3 ହେଲା minus 1। ଆମେ ତିନୋଟି ଏପିର ଏସ୍ ଏନ୍ ନିର୍ଣ୍ଣୟ କଲେ ଏବଂ ଦତ୍ତ ଅଛି ଯେ ଏ ତିନିଟା ଏପିର ଏସ୍ ଏନ୍ ଯୋଗ କଲେ କେତେ ଆସିବ ପିଲେ କହିଛି S1, S2 ଏବଂ S3। ତେଣୁ ପ୍ରଥମ ଏପିର ଏସ୍ ଏନ୍ ଯୋଉଟା ବାହାରିଲା ତା ମୂଲ୍ୟ କେତେ ହେବ? ତା ମୂଲ୍ୟ ଆମେ ପାଇବା, ଦତ୍ତ ଅଛି S1, ସେଇଭଳି ଦ୍ୱିତୀୟର ହେଲା S2 ଏବଂ ତୃତୀୟର ଦେଇଛି କେତେ? S3। ତ କ'ଣ ପ୍ରମାଣ କରିବାକୁ କହିଛି? S1 ଆଉ S3 କୁ ମିଶାଇଲେ 2s2 ସହିତ ସମାନ ହେଉଛି କି ନାହିଁ ଦେଖିବା। ପ୍ରାମାଣ୍ୟ କ'ଣ? ପ୍ରାମାଣ୍ୟ ହେଲା S1 plus S3 is equal to 2s2। ତ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ନେବି, S1 S3 କୁ ମିଶେଇବି। S1 plus S3 କହିଲେ କ'ଣ ହେବ? S1 ହେଲା n by 2 into n plus 1, S3 ହେଲା n by 2 into 3n minus 1। ତ ଏଇ ଦୁଇଟାରୁ କ'ଣ କମନ୍ ବାହାରିବ ପିଲେ? N by 2 common କାଢ଼ିଦେଲେ ଆମେ ପାଇବା n plus 1 plus 3n minus 1। ତ ଏଇଠି 1 1 କ୍ୟାନସେଲ୍ ହେଇଯିବ, plus 1 minus 1 cancel ହେଇଗଲା। ତ ପାଇଲେ n by 2 into 3n plus n ହେଲା 4n। ତ ଏଇଠି କାଟିଲେ 2, 4 କାଟିଲେ 2, ତ ପାଇଲେ କେତେ ପିଲେ? 2n square। କିନ୍ତୁ n square କହିଲେ S2, ତେଣୁ ଇଏ ପ୍ରମାଣ ହେଲା 2s2। ଦେଖିଲ ପିଲେ, କେତେ ସୁନ୍ଦର ଭାବରେ ଆମେ ତାକୁ ପ୍ରମାଣ କରୁଛେ। ଏଇଭଳି ଆଉ କେତୋଟି ପ୍ରଶ୍ନ ବହିରେ ଅଛି, ତମେ ସେଗୁଡ଼ିକର ପ୍ରମାଣ ଦେଖ। ଏବଂ ମୁଁ ଆଉ କିଛି ଗଣିତର ସମାଧାନ PDF ଦ୍ୱାରା ୟା ସହିତ ସଂଯୁକ୍ତ କରିଛି, ତାକୁ ଦେଖିବ। ପିଲାମାନେ, ଆଜି ଆମେ ଶିଖିବା ସମାନ୍ତର ମଧ୍ୟକ ବା ଏରିଥମେଟିକ୍ ମିନ୍ କ'ଣ ଦେଖିବା ଏବଂ କେମିତି ଆମେ ଏରିଥମେଟିକ୍ ମିନ୍ ବା ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା ସେ ବିଷୟ ଶିଖିବା। ତେବେ ଆସ, ସମାନ୍ତର ମଧ୍ୟକ, ଯାହାକୁ ଆମେ ସଂକ୍ଷେପରେ କହିବା AM। ପିଲେ ଦେଖ, ମୁଁ ଦୁଇଟି ସଂଖ୍ୟା ଲେଖୁଛି ଏ ଆଉ ବି। ବର୍ତ୍ତମାନ ଏ ଆଉ ବି ମଧ୍ୟରେ ମୁଁ ଆଉ ଗୋଟେ ସଂଖ୍ୟା ନେବି ଏକ୍ସ। ଯେମିତିକି ଏ ତିନୋଟି ସଂଖ୍ୟା ଏ, ଏକ୍ସ, ବି ଏକ ଏପି ହେବ। ଏ ଆଉ ବି ମଧ୍ୟରେ ଏକ୍ସ ନେବାରୁ ଏ ଏକ୍ସ ବି ଏକ ଏପି ହେଲା। ଆମେ ଜାଣିଛେ ପିଲେ, ଯେ ଏପିର ଧର୍ମ ହେଲା ପ୍ରତ୍ୟେକ ପଦ ମଧ୍ୟରେ ଗୋଟେ ସାଧାରଣ ଅନ୍ତର ଥିବ। ତେଣୁ x ମାଇନସ୍ ଏ ଯେତିକି ଆସିବ, ବି ମାଇନସ୍ ଏକ୍ସ ମଧ୍ୟ ସେତିକି ହେବ, ନୁହଁ କି? କାରଣ ଦ୍ୱିତୀୟ ପଦରୁ ପ୍ରଥମ ପଦ ବିୟୋଗ କଲେ ଯେତେ, ତୃତୀୟ ପଦରୁ ଦ୍ୱିତୀୟ ପଦ ବିୟୋଗ କଲେ ମଧ୍ୟ ସେତେ। ବର୍ତ୍ତମାନ ମୁଁ ଏକ୍ସ ଯାକୁ ଗୋଟିଏ ପାର୍ଶ୍ୱକୁ ଆଣିବି। X plus x is equal to କେତେ ହେବ? ମାଇନସ୍ ଏ କୁ ଯଦି ଅନ୍ୟ ପାର୍ଶ୍ୱକୁ ନେବା, ତେବେ ପାଇବା ଏ ପ୍ଲସ୍ ବି। ତେବେ 2x ହେଲା ଏ ପ୍ଲସ୍ ବି। ଅତଏବ ଏକ୍ସ ର ମୂଲ୍ୟ କେତେ ପାଇଲେ ପିଲେ? A plus b by 2। ଏଇ ଯୋଉ ଏକ୍ସ, ଏ ଆଉ ବି ମଧ୍ୟରେ ଯୋଉ ସଂଖ୍ୟାଟାକୁ ଆମେ ଲେଖିଲେ, ତାକୁ କୁହାଯାଏ ସମାନ୍ତର ମଧ୍ୟକ। ଯେତେବେଳେ ତିନୋଟି ରାଶି ସମାନ୍ତର ଅନୁକ୍ରମରେ ଥାଏ, ସେତେବେଳେ ମଝିରେ ଥିବା ପଦଟି ହେବ ସମାନ୍ତର ମଧ୍ୟକ। ଏବଂ ଆମେ ସମାନ୍ତର ମଧ୍ୟକ କେମିତି ନିର୍ଣ୍ଣୟ କଲେ ଦେଖିଲ ପିଲେ? ଏକ୍ସ ହେଲା a plus b by 2, ଅର୍ଥାତ୍ ଆଦ୍ୟ ଓ ପ୍ରାନ୍ତ ରାଶିଦ୍ୱୟର ହାରାହାରି। ହାରାହାରି କହିଲେ ଆମେ କ'ଣ କରୁଛେ ନା ସଂଖ୍ୟା ଦ୍ୱୟର ଯୋଗଫଳକୁ ଦୁଇ ଭାଗ କରିଦେଉଛେ। ତେବେ ଜ୍ୟାମିତି ପ୍ରୟୋଗ କରି ଯଦି ଏଇ ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିପାରିବା। ଦେଖ, ମୁଁ ଜ୍ୟାମିତିକୁ ଆସୁଛି। ଏ ବି ହେଲା ଗୋଟେ ରେଖାଖଣ୍ଡ। ଏଇ ଏ ଆଉ ବି ର ସ୍ଥାନାଙ୍କ ମୁଁ ନେଲି ପିଲେ ଏ ଆଉ ବି, କି ନୁହଁ? ଯୋଉଠାରେ b is greater than a। ତେଣୁ ବି ବିନ୍ଦୁଟା କୋଉ ପଟେ ରହିଲା? ଡାହାଣ ପଟେ ରହୁଛି। ଆମେ ଜାଣିଛେ ପିଲେ, ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁ ଏମ୍ କେମିତି ବାହାର କରାଯାଏ? ମଧ୍ୟବିନ୍ଦୁର ସ୍ଥାନାଙ୍କ ହବ ଏଇ ଦୁଇଟି ସ୍ଥାନାଙ୍କର ଯୋଗଫଳ ବାଇ 2, ଯାହାକୁ ଆମେ କହୁଛେ ହାରାହାରି। ସେଇଟାକୁ ସମାନ୍ତର ପ୍ରଗତିରେ କୁହାଯାଏ ଏରିଥମେଟିକ୍ ମିନ୍। ତେଣୁ ଦେଖ, ଦୁଇଟି ସଂଖ୍ୟାର ଏରିଥମେଟିକ୍ ମିନ୍ ହେଲା ସେ ସଂଖ୍ୟା ଦ୍ୱୟର ଯୋଗଫଳର ଦୁଇ ଭାଗ। ବର୍ତ୍ତମାନ ମୁଁ ଦୁଇଟି ସଂଖ୍ୟା ଲେଖୁଛି ପିଲେ। ଦେଖ, ମୁଁ ଗୋଟେ ସଂଖ୍ୟା ନେଲି 6, ଆଉ ଗୋଟେ ସଂଖ୍ୟା ନେଲି 8। ବର୍ତ୍ତମାନ ୟା ମଧ୍ୟରେ ଥିବା ସମାନ୍ତର ମଧ୍ୟକ କେତେ ହବ କହିଲ? ନିଶ୍ଚିତ ଭାବରେ 6 ପ୍ଲସ୍ 8 ବାଇ 2, ଅର୍ଥ 8 14 ବାଇ 2 କହିଲେ 7। ଦେଖିଲ ପିଲେ, 6 8ର ମଝି ସଂଖ୍ୟାଟା କେତେ? 7। ତେଣୁ 6, 7, 8 ଏପିରେ ରହେ, ସେତେବେଳେ ଏ ମଝି ସଂଖ୍ୟା 7କୁ କୁହାଯାଏ ଏରିଥମେଟିକ୍ ମିନ୍ ବା ସମାନ୍ତର ମଧ୍ୟକ। ଏବେ ଆସ ଆମେ ଦେଖିବା, ଦୁଇଟି ସଂଖ୍ୟା ମଧ୍ୟରେ ଏକରୁ ଅଧିକ ଯଦି ମଧ୍ୟ ରାଶି ରହେ। ଏବେ ମୁଁ ୟା ମଧ୍ୟରେ ଦୁଇଟି ମଧ୍ୟ ରାଶି ନେଉଛି। ଦେଖ ପିଲେ, ବର୍ତ୍ତମାନ ଏ ଆଉ ବି ମଧ୍ୟରେ ଆମେ ଯଦି ଦୁଇଟି ମଧ୍ୟକ ସ୍ଥାପନ କରିବା, x1 ଓ x2, ତେବେ ଦୁଇଟା ମଧ୍ୟକ କେମିତି ନିର୍ଣ୍ଣୟ କରିବା? ପିଲେ ଦେଖ, ଆରମ୍ଭ ଆଉ ଶେଷ ରାଶିକୁ ଛାଡ଼ି ବାକି ମଝିରେ ଯୋଉ ଯାକ ଥାଏ, ସେ ଯାକ ହେଲା ସମାନ୍ତର ମଧ୍ୟକ। ଏବେ ଏ x1, x2 ଏବଂ ବି ଏପିରେ ରହିବ। ଏମାନଙ୍କ ମଧ୍ୟରେ ବ୍ୟବଧାନ ସବୁ ଜାଗାରେ ସମାନ। ତେଣୁ ଏଇଠି ଗୋଟେ ବ୍ୟବଧାନ ଆସିବ ଡି, ଏଇଠି ଗୋଟେ ବ୍ୟବଧାନ ଆସିବ ଡି, ଏଇଠି ବି ଗୋଟେ ବ୍ୟବଧାନ ଆସିବ D. B minus x2 D ଆସିବ, x2 minus x1 D ଆସିବ ଏବଂ x1 minus ଏ ମଧ୍ୟ ଡି ଆସିବ। ତ କେତୋଟି ବ୍ୟବଧାନ ରହିଲା ପିଲେ? ତମେ ଦେଖୁଛ, ଏଠି ତିନୋଟି ବ୍ୟବଧାନ ରହିଲା। ଯେତେବେଳେ ଦୁଇଟି ମଧ୍ୟକ ସ୍ଥାପନ କରୁଛେ, ସେତେବେଳେ ତିନୋଟି ବ୍ୟବଧାନ ପାଉଛେ। ଏବେ ଯଦି ଆମେ ଡି ର ମୂଲ୍ୟ ବାହାର କରିଦେବା, ତେବେ x1 x2 ନିର୍ଣ୍ଣୟ କରିପାରିବା।
ତ କେମିତି ବାହାର କରିବା ପିଲେ ଦେଖ। ଡି ହେଲା ଏ ଠୁ ବି ର ଯୋଉ ଦୂରତା ବି ମାଇନସ୍ ଏ କୁ ବର୍ତ୍ତମାନ ତିନୋଟି ବ୍ୟବଧାନରେ ମୁଁ ଭାଗ କରିଦେବି। ତେବେ ଗୋଟେ ଗୋଟେ ବ୍ୟବଧାନ କେତେ ହେଉଛି ପିଲେ? B minus a by 3। ତେବେ ପ୍ରଥମ ମଧ୍ୟକ x1 କେତେ ହବ ନା ଏ ପ୍ଲସ୍ ଡି। ପ୍ରଥମ ପଦ ସାଙ୍ଗରେ ଡି ମିଶାଇ ଦେବା, ତ କେତେ ଆସିବ? ଇଏ ଆସିବ a plus b minus a by 3, ଲସାଗୁ ହେଲା 3, 3a plus b minus a। ଇଏ ପାଇଲେ 2a plus b by 3। ସେମିତି x2 କେତେ ହବ? x2 ହବ a plus 2d, ଅର୍ଥାତ୍ a plus 2 into b minus a by 3। ଆକୁ ଯୋଗ କଲେ କେତେ ପାଇବା ପିଲେ? ଲସାଗୁ 3, 3a plus 2b minus 2a। ଇଏ ହେଲା a plus 2b by 3। ଦେଖିଲ ପିଲେ, x1 ଆଉ x2 ଏ ଦୁଇଟି ରାଶି ଆମେ ପାଇଗଲେ। ତେବେ a ତା ପର ରାଶି ହେଲା 2a plus b by 3, ତା ପର ରାଶି ହେଲା a plus 2b by 3 ଏବଂ b ଇଏ ଗୋଟେ AP ହେବ। ଏବେ କହିଲ ଦେଖି, ମୁଁ ଯଦି ୟା ମଧ୍ୟରେ ଏ ଆଉ ବି ମଧ୍ୟରେ ତିନିଟି ମଧ୍ୟକ ରଖିବି x1, x2, x3, ତେବେ କେତେଟା ବ୍ୟବଧାନ ପାଇବା? ଦେଖ, ଏ ଆଉ ବି ତା ମଧ୍ୟରେ x1, x2, x3 ମୁଁ ତିନୋଟି ମଧ୍ୟକ ସ୍ଥାପନ କଲି। ଆରମ୍ଭ ଆଉ ଶେଷକୁ ଛାଡ଼ି ବାକି ଏ ସବୁ ଜାଗା ହେଲା ମଧ୍ୟକ। ତ ଏଇଠି କେତେଟା ବ୍ୟବଧାନ ପାଉଛେ? ଏଇଠି ଗୋଟେ ବ୍ୟବଧାନ ଡି, ଏଇଠି ବି ଗୋଟେ ବ୍ୟବଧାନ ଡି, ଏଇଠି ଗୋଟେ ବ୍ୟବଧାନ ଡି ଏବଂ ଏଇଠି ଗୋଟେ ବ୍ୟବଧାନ ଡି। ତେଣୁ ତିନୋଟି ମଧ୍ୟକ ରହିବାରୁ ଏ ଠୁ ବି ମଧ୍ୟରେ ଆମେ କେତୋଟା ଡି ପାଇଲେ? ବ୍ୟବଧାନ ପାଇଲେ ଚାରିଟା। ତେଣୁ ଡି ର ମୂଲ୍ୟ ଆମେ ବାହାର କରିପାରିବା। ଡି କହିଲେ କ'ଣ ହବ ନା b minus a by 4। ଏଭଳିଆ ଯେତୋଟି ମଧ୍ୟକ ଥାଏ, ତାଠୁ ଏକ ସଂଖ୍ୟକ ଅଧିକା ବ୍ୟବଧାନ ଆମେ ପାଉଛେ। ତେଣୁ ବି ମାଇନସ୍ ଏ କୁ ସେଇ ସଂଖ୍ୟାରେ ଭାଗ କରୁଛେ। ତ ଏଇଠୁ ଆମେ ଜାଣିଲେ କ'ଣ ପିଲେ? ଏ ଆଉ ବି ମଧ୍ୟରେ ଯଦି ଆମେ ଏନ୍ ସଂଖ୍ୟକ ମଧ୍ୟକ ରଖିବା, x1, x2, x3, ଏମିତି ଯଦି ଏନ୍ ସଂଖ୍ୟକ ମଧ୍ୟକ ରଖିବା, ତେବେ ଏଇଠି ଡି ପାଇବା କେତେ ନା ଡି ହେବ b minus a by n plus 1। ତ ଏଇଟା ହେଲା ଡି ବାହାର କରିବାର ସୂତ୍ର। ଏଇ ପ୍ରକାରେ ଆମେ ଡି ବାହାର କରିସାରିଲା ପରେ ପ୍ରଥମ ସଂଖ୍ୟାରେ ଡି ମିଶାଇବା, ଏ ପ୍ଲସ୍ ଡି, ଯୋଉଟାକି ପ୍ରଥମ ମଧ୍ୟକ x1। ପୁଣି ଏ ପ୍ଲସ୍ 2d କଲେ ଦ୍ୱିତୀୟ ମଧ୍ୟକ, ଏ ପ୍ଲସ୍ 3d କଲେ ତୃତୀୟ ମଧ୍ୟକ। ଏଇଭଳିଆ ସମସ୍ତ ମଧ୍ୟକ ନିର୍ଣ୍ଣୟ କରିପାରିବା। ଜାଣିଲ ପିଲେ? ଏବେ ଆସ, ମୁଁ ୟା ସମ୍ବନ୍ଧରେ ଗୋଟିଏ ଗଣିତ କରୁଛି। ଏଇଭଳିଆ ତମେ ଘରେ ଅଭ୍ୟାସ କରିବ। ପ୍ରଶ୍ନ ହେଲା, 12 ଓ 36 ମଧ୍ୟରେ ତିନୋଟି ଏ ଏମ୍ ସ୍ଥାପନ କର। ତାର ଅର୍ଥ ପ୍ରଥମ ପଦ 12 ଏବଂ ଶେଷ ପଦ 36, ତା ମଧ୍ୟରେ ଆମେ ତିନୋଟି ମଧ୍ୟକ ବାହାର କରିବା। ମନେକର ତିନୋଟି ମଧ୍ୟକ ହେଲା x1, x2 ଓ x3। ତେବେ କ'ଣ ହବ ପିଲେ? 12, ତାପରେ ରହିବ x1, x2, x3, ତାପରେ ରହିବ 36, ଏପିରେ ରହିବ କି ନୁହଁ? ଦେଖ, 12 ଆଉ 36 ଭିତରେ ମୁଁ ତିନୋଟି ମଧ୍ୟକ ରଖିଛି, x1, x2, x3।
ଏବେ ଏଠି କେତେଟା ବ୍ୟବଧାନ ଦେଖିଲେ ପିଲେ? 1, 2, 3, ଚାରୋଟି ବ୍ୟବଧାନ। ତେବେ ଡି କେମିତି ବାହାର କରିବା ନା 36 ମାଇନସ୍ 12 ବାଇ 4। ତିନୋଟି ମଧ୍ୟକ ସ୍ଥାପନ କରିବା ପାଇଁ ଆମେ ତାଠୁ ଏକ ଅଧିକ 4ରେ ଭାଗ କଲେ। ତ 36 ମାଇନସ୍ 12 ହେଲା 24 ବାଇ 4, ପାଇଲେ 6। ତେଣୁ ସାଧାରଣ ଅନ୍ତର ହେଲା 6। ତେବେ x1 କେମିତି ବାହାର କରିବା ନା ଏ ପ୍ଲସ୍ ଡି। ଏ ହେଲା 12 ପ୍ଲସ୍ 6 ହେଲା 18। x2 କେତେ ହବ? ଏ ପ୍ଲସ୍ 2 ଡି କହିଲେ 12 ପ୍ଲସ୍ 2 ଗୁଣନ 6, 12 ମିଶାଣ 12 ହେଲା 24। ଓ x3 କେତେ ହବ? x3 ହବ ଏ ପ୍ଲସ୍ 3 ଡି। ଇଏ ପାଇବା 12 ପ୍ଲସ୍ 3 ଗୁଣନ 6, 12 ପ୍ଲସ୍ 18 30। ତେଣୁ ତିନୋଟି ମଧ୍ୟକ କେତେ କେତେ ପାଇଲେ? 18, 24, 30। ଅତଏବ ତିନୋଟି ମଧ୍ୟକ 18, 24 ଓ 30 ହେବ। ଦେଖିଲ ପିଲା, କେମିତି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରାଯାଇପାରୁଛି? ସେଇଭଳି ତମେ ଚାହିଁଲେ ଚାରୋଟି, ପାଞ୍ଚଟି, ଯେତେ ସଂଖ୍ୟକ ମଧ୍ୟକ ମଧ୍ୟ ଏଇଭଳି ନିର୍ଣ୍ଣୟ କରିପାରିବ। ତେବେ ବହିରେ ଏଇଭଳିଆ କିଛି ଗଣିତ ଅଛି, ତାକୁ ଖାତାରେ କରିବ। ଆଜି ପାଇଁ ଏତିକି।